କାଲିଠୁ ପ୍ରୟାଗ ମହାକୁମ୍ଭ। ପୌଷ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତରେ ସଙ୍ଗମରେ ବୁଡ଼ ପକାଇବେ ଲକ୍ଷାଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ। ଏଥର ତିନୋଟି ସାହି ସ୍ନାନ ଯୋଗ। ମେଳାରେ ଭବ୍ୟତା ପରଖିଲା ଓଟିଭି। ଏଣେ ଓଡ଼ିଶାରୁ କୁମ୍ଭକୁ ଗଡ଼ିଲା ସ୍ପେଶାଲ ବସ୍, ଚାଲିବ ଟ୍ରେନ୍। ଐତିହାସିକ ଉପଲବ୍ଧି ଆଡ଼କୁ ଆଉ ପାଦେ। 3 ମିଟର ପାଖାପାଖି ସ୍ପେଡେକ୍ସ ମିଶନର ଦୁଇ ସାଟେଲାଇଟ୍ ପଠାଇଲେ ପରସ୍ପରର ଫଟୋ ଓ ଭିଡିଓ। ହେଲେ ଶେଷ ମୁହୂର୍ତ୍ତରେ ହୋଇପାରିଲାନି ଡକିଂ। ତଥ୍ୟ ଅନୁଧ୍ୟାନ କରି ପୁଣି ପ୍ରକ୍ରିୟାକୁ ଓହ୍ଲାଇବ ଇସ୍ରୋ। ବଣ୍ଟି ବବଲି ଯୋଡ଼ି ଅନିଲ ହଂସିତାଙ୍କ ରହିଛି କି ପଲିଟିକାଲ ଲିଙ୍କ? ଗତ ବିଜେଡି ସରକାରରେ ଥିବା କଳାହାଣ୍ଡି ଜିଲ୍ଲାର ଶିଳ୍ପମନ୍ତ୍ରୀ ଏବଂ ବିଧାୟକଙ୍କର ଲିଙ୍କ ନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାର ଫିଟୁଛି ଗୁମର। ନୀତି ଆସୁଛି ନୂଆ ନୂଆ ତଥ୍ୟ। ସ୍ୱାମୀ ସହିତ ମିଶି ଲିପିକା ନାୟକ କେମିତି ରଚିଥିଲା ହତ୍ୟାକାଣ୍ଡ, ଓଟିଭି କ୍ୟାମେରାରେ ସତ ବଖାଣିଲେ ସହଦେବ ନାୟକଙ୍କର ପତ୍ନୀ। ପ୍ରବାସୀ ଭାରତୀୟ ସମାରୋହ ପରେ ଏବେ ଫୋକସ୍ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଜାନୁଆରୀ 28ରୁ 2 ଦିନିଆ ଶିଳ୍ପ ମହାକୁମ୍ଭକୁ ଦେଶ ବିଦେଶର ପ୍ରମୁଖ ଶିଳ୍ପପତିଙ୍କୁ ଡାକିଛି ଓଡ଼ିଶା। ଡବଲ ଇଞ୍ଜିନ୍ ସରକାର ଥିବାରୁ ରାଜ୍ୟକୁ ଅଧିକ ପୁଞ୍ଜି ଆସିବାର ସମ୍ଭାବନା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଫିଆଙ୍କ ଉତ୍ପାତ। ବେଆଇନ ମାଛ ମାରିବା ବେଳେ ରେଡ୍ କରିବାରୁ ଫରେଷ୍ଟ ପାଟ୍ରୋଲିଂ ଟିମ୍ ଉପରକୁ ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ 8 ଜଣଙ୍କୁ ଛଡ଼ାଇ ନେଇଗଲେ। ତିନୋଟି ଟ୍ରଲର ସିଜ୍ କରି 9 ଜଣଙ୍କୁ ଧରିଥିଲା ବନ ବିଭାଗ। ସରି ସରି ଆସୁଛି ବରଗଡ଼ ଧନୁଯାତ୍ରା। ଗୋପପୁର ଛାଡ଼ି ମଥୁରା ନଗରୀରେ କୃଷ୍ଣ ବଳରାମ, କାଲି କଂସବଦ୍ଧ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ହାତୀ ପିଠିରେ ବସିଗଲେ କଂସ ଦରବାର।